ସୂର୍ଯ୍ୟ ପୃଥିବୀରେ ଜୀବନର ଆଧାର। ସୂର୍ଯ୍ୟଙ୍କ କିରଣ ପାଇଁ ହିଁ ପୃଥିବୀ ପୃଷ୍ଠରେ ଜୀବନର ସଂରଚନା ସମ୍ଭବ ହୋଇପାରିଛି। ସେହି ସୂର୍ଯ୍ୟଙ୍କୁ ହିନ୍ଦୁ ଧର୍ମରେ ସକଳ ଶକ୍ତିର ଆଧାର ଭାବେ ବିବେଚନା କରାଯାଇଥାଏ। ସୂର୍ଯ୍ୟ ଋଷି କାଶ୍ୟପ ଓ ଅଦିତିଙ୍କ ପୁତ୍ର ଅଟନ୍ତି। ତେବେ ପୌରାଣିକ ମାନ୍ୟତା ଅନୁଯାୟୀ ସବୁ ଦେବାଦେବୀଙ୍କୁ ଏକ ନିର୍ଦ୍ଦିଷ୍ଟ ବାରରେ ପୂଜା କରିଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ସେହିପରି ସୂର୍ଯ୍ୟଦେବଙ୍କୁ ରବିବାର ଦିନ ପୂଜା କରାଯାଇଥାଏ। ସୂର୍ଯ୍ୟଦେବ ଧନ, ଜନ, ମାନ, ସମ୍ମାନ, ଯଶ, ରାଜଯୋଗ ଭଳି ଶୁଭଫଳ ପ୍ରଦାନ କରିଥାନ୍ତି। ରବିବାର ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଅତ୍ୟନ୍ତ ଶୁଭ ଅଟେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପରେ ଦେବୀ ଲକ୍ଷ୍ମୀଙ୍କ ପୂଜା ମଧ୍ୟ କରିବା ଉଚିତ। ଏହା କଲେ ସୂର୍ଯ୍ୟ ଭଗବାନଙ୍କ ସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଘରେ ଧନ ସମ୍ପତ୍ତିର ଅଭାବ ହୁଏ ନାହିଁ। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରାଯିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ସୂର୍ଯ୍ୟ ଗ୍ରହ ବ୍ୟକ୍ତିର ରାଶିରେ ଏକ ଅଶୁଭ ଅବସ୍ଥାରେ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଥାନ୍ତି, ତେବେ ବ୍ୟକ୍ତି ଜଣକ ରବିବାର ଦିନ ଅଟାରୁ ଗୁଳା ତିଆରି କରି ମାଛକୁ ଖାଇବାକୁ ଦେବା ଉଚିତ। ଏହା କଲେ ରାଶିଫଳରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ। ସୂର୍ଯ୍ୟଙ୍କ ଆଶୀର୍ବାଦରେ ଜଣେ ବ୍ୟକ୍ତିଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯାଏ। ଏହାଦ୍ୱାରା ସୂର୍ଯ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି। ଭକ୍ତମାନଙ୍କର ସମସ୍ତ ଅସୁବିଧା ଦୂର କରି କୃପା ବର୍ଷା କରିଥାନ୍ତି। ଯଦି ଆପଣ ଚାକିରି କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ପ୍ରବାହିତ ଜଳରେ ଗୁଡ଼, ଚାଉଳ ଅର୍ପଣ କରି ସୂର୍ଯ୍ୟଦେବଙ୍କୁ ସ୍ମରଣ କରିଲେ ସୁଫଳ ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।